ରାଜ୍ୟରେ ବୃଦ୍ଧି ପାଇବ ତାପମାତ୍ରା। ଆସନ୍ତା ମାର୍ଚ୍ଚ 4 ପରେ ପାଣିପାଗରେ ପରିବର୍ତ୍ତନ ଘଟି ପ୍ରଥମେ ଉପକୂଳ ଓଡ଼ିଶା ଏବଂ ପରେ ଅନ୍ୟ ସ୍ଥାନମାନଙ୍କର ତାପମାତ୍ରା ବୃଦ୍ଧି ପାଇବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 2 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବାର ସମ୍ଭାବନା ଥିବାବେଳେ ଗତ ଗୁରୁବାର ରାଜ୍ୟର 5ଟି ଜିଲ୍ଲାରେ ବର୍ଷା ହୋଇଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, କୋରାପୁଟ ଏବଂ ନବରଙ୍ଗପୁର। ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ଉପକୂଳ ଓଡ଼ିଶାରେ ଗତ ଗୁରୁବାରଠାରୁ ତାପମାତ୍ରା ବୃଦ୍ଧି ପାଇଛି। ସେହିପରି ରାତି ତାପମାତ୍ରା ମାର୍ଚ୍ଚ 5 ତାରିଖ ସୁଦ୍ଧା ପ୍ରାୟ 3 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଥିବା ବେଳେ ମାର୍ଚ୍ଚ 3 ତାରିଖରେ ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ଅତିକ୍ରମ କରିବ ବୋଲି ସୂଚନା ମିଳିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସାମାନ୍ୟ କୁହୁଡ଼ି ଦେଖାଯିବା ସହିତ ଗତ 48 ଘଣ୍ଟା ମଧ୍ୟରେ ବରଗଡ଼ ସହିତ ଅନୁଗୁଳ, ହୀରାକୁଦ ଓ ସମ୍ବଲପୁରରେ ବର୍ଷା ରେକର୍ଡ କରାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।